ସୁନ୍ଦରଗଡ଼ ଭବାନୀପୁରରେ ଗାଁ ସାଥୀଙ୍କୁ ହତ୍ୟା ଘଟଣାର ପର୍ଦ୍ଦାଫାଶ କରିଛି ପୋଲିସ। ଜଣେ ମହିଳାଙ୍କ ସହ ଅନୈତିକ ସମ୍ପର୍କକୁ ନେଇ ହତ୍ୟାକାଣ୍ଡ ହୋଇଥିବା ବେଳେ ଅଭିଯୁକ୍ତ ମହିଳା ଓ ତାଙ୍କ ଜ୍ୱାଇଁଙ୍କୁ ଗିରଫ କରିଛି ପୋଲିସ।
ଅନୈତିକ ସମ୍ପର୍କରେ ପୂର୍ଣ୍ଣଚ୍ଛେଦ ପକାଇବାକୁ ହୋଇଥିଲା ବିଭତ୍ସ ହତ୍ୟାକାଣ୍ଡ। ଶାଶୁ ଜ୍ୱାଇଁ ମିଶି ମର୍ଡର କରିଥିଲେ। ସୁନ୍ଦରଗଡ଼ ଜିଲ୍ଲା ଭବାନୀପୁରରେ ଗାଁ ସାଥୀଙ୍କୁ ହତ୍ୟା ଘଟଣାର ପର୍ଦ୍ଦାଫାଶ କରିଛି ପୋଲିସ। ଗିରଫ ହୋଇଛନ୍ତି ଅଭିଯୁକ୍ତ ମହିଳା ଓ ତାଙ୍କର ଜ୍ୱାଇଁ। ଗିରଫ ହୋଇଥିବା ମହିଳାଙ୍କ ସହ ଗାଁ ସାଥୀ ରମେଶ ସିଂଙ୍କର ଅନୈତିକ ସମ୍ପର୍କ ଥିଲା। ଗିରଫ ମହିଳାଙ୍କ ଘର ଭବାନୀପୁର ଗାଁରେ ହୋଇଥିବା ବେଳେ ସମ୍ପୃକ୍ତ ମହିଳାଙ୍କର ଜ୍ୱାଇଁ ଭଜ ଓରାମ ସହ ଗାଁ ସାଥୀ ରମେଶ ସିଂଙ୍କର ବନ୍ଧୁତା ଥିଲା। ତେବେ ଶାଶୁ ସହ ବନ୍ଧୁ ରମେଶର ଅନୈତିକ ସମ୍ପର୍କ କଥା ଜାଣିବା ପରେ ଏଥିରେ ଅସନ୍ତୋଷ ପ୍ରକାଶ କରିଥିଲା ଭଜା ଓରାମ, ଯାହାକୁ ନେଇ ମହିଳାଙ୍କ ପରିବାରରେ ଅଶାନ୍ତି ଲାଗି ରହୁଥିଲା। ଶେଷରେ ଅନୈତିକ ସମ୍ପର୍କରେ ପୂର୍ଣ୍ଣଚ୍ଛେଦ ପକାଇବାକୁ ରମେଶ ସିଂଙ୍କୁ ସବୁଦିନ ପାଇଁ ରାସ୍ତାରୁ ସଫା କରିଦେବାକୁ ଯୋଜନା କରିଥିଲେ ସମ୍ପୃକ୍ତ ମହିଳା ଓ ତାଙ୍କ ଜ୍ୱାଇଁ। ଗତ 13 ତାରିଖ ଦିନ ରମେଶକୁ ଭୋଜି କରିବା ବାହାନାରେ ଘରକୁ ଡାକି ନେଇଥିଲେ ଭଜା ଓରାମ। ଉଭୟ ଶାଶୁ ଜ୍ୱାଇଁ ରମେଶକୁ ପ୍ରଚୁର ମଦ ପିଆଇଥିଲେ। ପ୍ରଥମେ ମଦ ନିଶାରେ ଚୁର ଥିବା ରମେଶଙ୍କ ମୁଣ୍ଡକୁ ଏକ ଚାପଡ଼ରେ ହାଣି ଦେଇଥିଲେ ମହିଳା ଜଣକ। ଶାଶୁ ଜ୍ୱାଇଁ ମିଶି ରମେଶଙ୍କ ଶରୀରରୁ ଦୁଇ ହାତ ଦୁଇ ଗୋଡ଼ ହାଣି ଅଲଗା କରିଦେଇଥିଲେ। ଗୋଟିଏ ହାତ ଗୋଟିଏ ଗୋଡ଼କୁ ଭିନ୍ନ ଭିନ୍ନ ସ୍ଥାନରେ ପକାଇବା ସହ ଶରୀରର ବାକି ଅଂଶକୁ ପୋଖରୀରେ ଫିଙ୍ଗି ଦେଇଥିଲେ।
ଆମର ସେଇ ପୋଖରୀରୁ ପାଖାପାଖି 200 ମିଟର ପାଖରୁ ଆଉ ଗୋଟେ ଯୋଉଟା ତାଙ୍କର ଲେଫ୍ଟ ଲେଗ୍ଟା ଅଛି, ସେଇଟା ଉଦ୍ଧାର ହେଇଥିଲା। ଡିଟେଲ୍ଡ ଇନଭେଷ୍ଟିଗେସନ କଲା ପରେ ବର୍ତ୍ତମାନ ଆଜି 2 ଜଣ ଆମର ଦୋଷୀ ସେଥିରେ ପାଇଯାଇଛନ୍ତି। ଜଣେ ମେନ୍ ଆକ୍ୟୁଜ୍ ଅଛି, ଆଉ ଜଣେ ତାର ସହଯୋଗୀ ଅଛି। 2 ଜଣ ଯାକ ଆଜି କୋର୍ଟ ଫରୱାର୍ଡ ହେବେ।
ଭବାନୀପୁର ଗାଁରେ ରମେଶ ସିଂ କରେଇ ପଞ୍ଚାୟତ ଗାଁ ସାଥୀ ଭାବେ କାମ କରୁଥିଲେ। 13 ତାରିଖ ଦିନ ସେ ପଞ୍ଚାୟତ ଅଫିସକୁ ଯାଇ ନିଖୋଜ ହେବା ପରେ ପରିବାର ଲୋକେ ସୁନ୍ଦରଗଡ଼ ଟାଉନ ଥାନାରେ ଅଭିଯୋଗ କରିଥିଲେ। ଏହାପରେ ତଦନ୍ତ ଆରମ୍ଭ କରିଥିଲା ପୋଲିସ। ପୋଖରୀରୁ କଟା ହାତ, ଗୋଡ଼ ଓ ମୁଣ୍ଡ ମିଳିଥିବା ବେଳେ ଏକ ବିଲରୁ ମିଳିଥିଲା ଅନ୍ୟ ଏକ କଟା ହାତ। ମିଳିଥିବା କଟା ହାତରେ ବନ୍ଧାଯାଇଥିବା ରାକ୍ଷୀକୁ ନେଇ ନିଜ ଭାଇଙ୍କୁ ଚିହ୍ନଟ କରିଥିଲେ ମୃତ ରମେଶ ସିଂଙ୍କର ପରିବାର ଲୋକେ। ଏହାପରେ ରମେଶଙ୍କ ସହ କାହାର ଅଧିକ ମିଳାମିଶା ଥିଲା ତାକୁ ନେଇ ଖୋଳତାଡ଼ ଆରମ୍ଭ କରିଥିବା ପୋଲିସ ଶେଷରେ ଜଘନ୍ୟ ହତ୍ୟାକାଣ୍ଡ ଘଟାଇଥିବା ଶାଶୁ ଓ ଜ୍ୱାଇଁଙ୍କ ପାଖରେ ପହଞ୍ଚିଥିଲା। ପୋଲିସ ହତ୍ୟାକାଣ୍ଡର ପର୍ଦ୍ଦାଫାଶ କରିବା ସହ ଶାଶୁ ଓ ଜ୍ୱାଇଁଙ୍କୁ ଜେଲ୍ ପଠାଇଛି। ସୁନ୍ଦରଗଡ଼ରୁ ଆଲୋକ ଜେନାଙ୍କ ରିପୋର୍ଟ, ନ୍ୟୁଜ୍ 7।